ଆପଣମାନେ ଜାଣିଛନ୍ତି କି ଯାହାକି ବର୍ତ୍ତମାନ ପାଇଁ ଯେଉଁ ଲକଡାଉନ୍ ହେଇଥିଲା, ଭାରତ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିଲା କି 21 ଦିନ ଯାଏଁ ଲକଡାଉନ୍ ଥିବ। ଆଜି ତା'ର ଶେଷ ତାରିଖ, ଯାହାକି 14 ଏପ୍ରିଲ 14 ଥିଲା ତା'ର ଲାଷ୍ଟ, ଯାହାକି ଆପଣ ଲକଡାଉନ୍ ହଟିପାରିବ। କିନ୍ତୁ ବର୍ତ୍ତମାନ ପାଇଁ ଯାହାକି ନରେନ୍ଦ୍ର ମୋଦି ଆଜି ଦିନ 10ଟାରେ ବା 14 ତାରିଖ ଦିନ 10ଟାରେ ଯାହା ବି ଲାଇଭ୍ ଆସି କହିଲେ କି ଆପଣଙ୍କ ଲକଡାଉନ୍ ଏବେ ବଢ଼ିଆ ହେଇଥିଲା, ଯାହାକି 19 ଦିନ ପାଇଁ ଆଉ ବଢ଼ିଲା, ଯାହାକି ମେ 3 ତାରିଖ ଯାଏଁ ଲକଡାଉନ୍ ପୁଣି ଅବଧି ବଢ଼ିଆ କରାଗଲା। ଓକେ, ଏହି ଅବଧି ଆଉ ଆଗକୁ ବଢ଼ିବ କି ନାହିଁ ତା ଠିକ୍ ନାହିଁ, ଯାହାକି ମେ 3 ଯାଏଁ ଗଭର୍ଣ୍ଣମେଣ୍ଟ ଭାରତ ସରକାର ବର୍ତ୍ତମାନ ପାଇଁ ଆଲାଉନ୍ସ କଲେ କି ଯାହାକି ଲକଡାଉନ୍ ବଳବତ୍ତର ରହିବ ବା ଲକଡାଉନ୍ ହିଁ ରହିବ। ଓକେ, ଭାରତ ସରକାର ଯାହାକି ଆଜି ସମ୍ବୋଧନ କରି କହିଛନ୍ତି ଯେ ଭାରତର ସମସ୍ତ ନାଗରିକ ବହୁତ ସପୋର୍ଟ କରନ୍ତି ଏବଂ ଯାହାକି ଯାହା ବି ସିଏ ଯାହା ବି ଡିସିସନ୍ ନେଉଛନ୍ତି, ଯାହାକି ସମସ୍ତ ନାଗରିକ ତାକୁ ସଠିକ୍ ରୂପେ ପାଳନ କରନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମସ୍ତ ଦେଶବାସୀଙ୍କୁ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଓକେ, ଏଥିସହିତ ଆହୁରି ଲକଡାଉନ୍ ମଧ୍ୟ 19 ଦିନ ଯାଏଁ ବଢ଼ିଆଗଲା, ଯାହାକି ମେ 3 ପର୍ଯ୍ୟନ୍ତ ତାହା ବଳବତ୍ତର ରହିବ। ଆପଣ ଜାଣିଥିବେ ଯାହାକି ଟ୍ରେନ୍, ବସ୍ ବା ସବୁ ଯାହା ବି ସେବା ଥିଲା, ଆପଣ ଜାଣିଥିବେ ଲକଡାଉନ୍ ପରେ ଚାଲିଥାନ୍ତା, କିନ୍ତୁ ଏବେ ବର୍ତ୍ତମାନ ପାଇଁ ଲକଡାଉନ୍ 3 ତାରିଖ ମେ 3 ଯାଏଁ ମଧ୍ୟ ଚାଲିପାରିବନି, କିମ୍ବା ଯଦି ଚାଲେ କୌଣସି ପର୍ଯ୍ୟାୟରେ କୌଣସି ପ୍ରକାରେ ରେଳ ମନ୍ତ୍ରାଳୟର ତରଫରୁ କୌଣସି ନୋଟିଫିକେସନ୍ ଆସିନି। ଯାହା ବି ଆମକୁ ଯାହା ବି ନୋଟିଫିକେସନ୍ ଆସିବ, ସର୍ବପ୍ରଥମେ ଆପଣଙ୍କୁ ଜଣେ ଆମେ ସର୍ବପ୍ରଥମେ ଆପଣଙ୍କୁ ଜଣାଇବୁ। ଓକେ, ସେଥିପାଇଁ ଆମ ଚ୍ୟାନେଲକୁ ଅପଡ଼େଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ, ଯାହା ବି ଆମେ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣ ପାଇପାରିବେ।